ଚାଲୁଛନ୍। ହେଲେ ମୁଇଁ ଯେନ୍ ଗୀତ ଗାଉଛେ, ଏଇଟା ମୋର ଗୁରୁ ବିପିନ ଜାଲ, ଦଣ୍ଡରତ୍ନ କିମ୍ବା ଦଣ୍ଡ ମହର୍ଷି ବିପିନ ଜାଲ, ତାଙ୍କର ଲାଗି ଦଣ୍ଡ ଦୁନିଆ ଆଜି ଚାଲୁଛି।
ଆଚ୍ଛା।
আর ସେ ଗୁରୁ ବିପିନ ଜାଲଙ୍କର ଲାଗି ଆଜି ଷ୍ଟେଜରେ ମୁଇଁ ଠିଆ ହେଇଛେ। ସେ ଗୁରୁଙ୍କ ଲେଖା ସେଟା। ହେଲେ ସେମାନେ କନ୍ୟା ବୋଲିଥିବେ, ମୋର ଗୁରୁ ବିପିନ ଜାଲ କନ୍ୟା ବୋଲନ୍ତେ ଯେ ଝିଅ। ହେଲେ ସେ କେଡ଼େ ମୁରୁଖ, ସେ ବ୍ଲଗ୍ସ ଭିଡିଓ ବନାବାର ସେ ଲୋକ ଯେ ସେ କନ୍ୟା ବୁଝିଛେ ସମ୍ବଲପୁରୀ ଭାଷାରେ। ଆରେ ତୁଇ ଅମର କୋଷ ଅଭିଧାନ ବୁଝବୁ, ତାପରେ ଯାଇ କରି ତୁଇ ବ୍ଲଗ୍ସ ଭିଡିଓ ବନାବୁ। আর ସେ ଚ୍ୟାନେଲ ବି ଇହାଦେ ମୁଇଁ ଦେଖିକରି ଆଉଛେ, 2 ନମ୍ବର ଷ୍ଟେଜରେ ସେ ଚ୍ୟାନେଲ କେ ମେନସନ କରମି ନା ଭାଇ, ଏ ଭିଡିଓ ପୁରା ଟୋଟାଲି ଛାଡ଼ବ। ମୁଇଁ ତମକୁ କହୁଛେ, ଯଦି ଅରିଜିନାଲ ନା ଆମର ପଚରାଲେ ମୁଇଁ ତମକୁ ମୋର ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ଜନ୍ମ ବୁଝେଇକିରି କହିଦଉଛେ। ଶୁଣ, আর ତମକୁ ଯଦି କିଏ କାଣା କହିଲା, ହେଟା ମନ୍ଦୁକ ନାଇଁ କରବ ଗୋ ପିଲା, ହେଟା ଭଲ ନାଇଁ। ମା ପରନ ମୁନସିଆ ଆର
ନିଶିଆ ନନ ଖାଲି ଖୁତାଇ ନ।
ନାଲରନି ଆର ଯୁଗେ ଯୁଗେ ଜନ୍ମ କରି আর କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକସ ରାଧା ରାଧା ବୋଲି। ମୁଇଁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ଜନ୍ମ ବୃତ୍ତାନ୍ତ ବୁଝେଇକି କହିଦେଉଛେ ଶ୍ରୀ ରାଧା ଦେବୀଙ୍କର। ଫେର ଥରେ ମୁଇଁ ତମକୁ କହୁଛେ, ଆର୍ ତମର ମନ ଆର୍ ଧ୍ୟାନ ଦେଇକରି ଶୁଣୁଥିବ ଗୋ ପିଲା। ଆର୍ ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ଆର୍ ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ରାଧିକା ମତେ ଡାକସ ରାଧା ରାଧା ବୋଲି। ରାଧିକା ଏ ମତେ ଡାକସ ରାଧା ରାଧା ବୋଲି। ନନିଲେ ସର୍ବପ୍ରଥମରେ କେନ୍ ଯୁଗ ଆସିବା ବନି?
ସତ୍ୟ ଆସବା ନା।
ସତ୍ୟ ଯୁଗ ଆସିବା। ସତ୍ୟ ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଥିଲା?
আর ସେ ସତ୍ୟ ଯୁଗରେ ଜାଣ ଭୃଗୁ ଋଷିଙ୍କର ଜନ୍ମ ଗୋ ମାମୁ, ଭୃଗୁ ଋଷିଙ୍କର ଜନ୍ମ। ଭୃଗୁ ବରୁଣଙ୍କୁ ଦେଲେ। ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ। ବରୁଣ ଘରେ ରଖି ନାମ ଦେଲେ ଲକ୍ଷ୍ମୀ ବୋଲି। আর ବରୁଣ ଘରେ ରଖି ନାମ ଦେଲେ ଲକ୍ଷ୍ମୀ ବୋଲି। ରାଧିକା ମତେ ଡାକ ରାଧା ରାଧା ବୋଲି।
ନନିନା, ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ତାପରେ ତ୍ରେତୟା ଆସବା।
ତ୍ରେତା ଆସବା। ତ୍ରେତା ଯୁଗରେ କେନ୍ତା ହେଇଛି ଜାଣିଛ? ଆର୍ ତ୍ରେତୟା ଯୁଗର କାହାଣୀ। ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ହେଲି ରାବଣ ନନ୍ଦିନୀ। କାଁ କରି ପଲାମୁ ବୋଲ ଯେ ଇଆଡ଼େ ଆସ ତ, ଚାବି ଦେମି ବୋଲଛନ୍ ଯେ ଇଆଡ଼େ ଆସ ତ, ଆସ। ନାଇଁ ଚାବନ ଆସ। ଯେ ମାମୁ ଗୋ, କାଁ କରା ପଲାମି ବୋଲଛ?
ତମେ ବଡ଼ ଅସୁର ହେଇଛ।
ଅସୁରେନ କେନ୍ତା କରି ମୁଇଁ ହେଲି?
ବୋଲେ ରାବଣ ଝିଅ ବୋଲଛ ଯେ।
ଯେ ରାବଣର ଝି ବୋଇଲେ ମୁଇଁ କାଣା ଅସୁରେନ କାଁ?
ଆର୍ କାଣା ସେ?
ନାଇଁ ସେ ଗୋ ମାମୁ, ମୁଇଁ ତମକୁ ବୁଝେଇକିରି କହିଦଉଛେ, ମନ ଧ୍ୟାନ ଦେଇକରି ଶୁଣ।
ହଁ। ବୁଝାବ ଫାର କହିବ ଫାର।
ହଁ, ଆର୍ ରାବଣର ଝି ବୋଇଲେ ମୁଇଁ ଅସୁରେନ କାଁ?
ହଁ, କେନ୍ତା ସେ ଏଡ଼ିକି ଏଡ଼ିକିନା ହେଇଛ?
ଯେ କାଁ ହେଲା, ମୁଇଁ ଅସୁରେନ କାଁ?
ବୁଆ, ତମେ ତ ଅସୁରନ୍ଦ ଦିଶୁଛ।
ମତେ ଗିଲି ଦେଇଥିଲା ନାର କଥା ଥିଲା କାରେ କାର।
ମତେ ବି ଗିଲି ଗୁଲା ଦେ।
ତତେ ନାଇଁ ପାରେ।
ହେନ୍ତା ନାଇଁ ସେ, ଶୁଣ, ମୁଇଁ ତମକୁ କହିଦଉଛେ, ମନ ଧ୍ୟାନ ଦେଇକରି।
ଏ ଫାଦର।
ସତ ଗୋ ମାମୁ, ଶୁଣ, ମୁଇଁ ଅସୁର ନୁହେଁ ଯେ। ଆର୍ ତମର ମନ ଧ୍ୟାନ ଦେଇକରି ମାମୁ ଗୋ, ମୁଇଁ କହିଦଉଛେ, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣ, ମୁଇଁ ଅସୁର ନୁହେଁ ସେ। ସତ ଗୋ ପିଲା, ଆର୍ କେନ୍ତା ପ୍ରକାର ମୁଇଁ କହିଦଉଛେ ରାବଣଙ୍କର ଝିଅ ଠିକାଣା ଯେ ମାମୁ ଗୋ, ଲୋକେ ସମସ୍ତେ କହେସନ୍ ଯେ ରାବଣ ଝି ଯଦି ସୀତା, ସୀତାକେ କେନ୍ତା କରି ରାବଣ ଚୋରେଇ କରି ନେଲା ବୋଲିକରି କହେସନ୍। ଆର୍ ଗୋଟେ କଥା, ନଙ୍ଗଲ ଗାଁରେ ଫେର ଜନକ ରାଜା ପାଇଥିଲା ସୀତା ଦେବୀକେ ବୋଲିକରି କହେସନ୍।
ହେଟା।
ତ ସେ କଥା ମୁଇଁ ବୁଝେଇକରି କହିଦଉଛେ, ଶୁଣ। ଯେତେବେଳେ ତ୍ରେତୟା ଯୁଗର କଥା ଏଇଟା, ତ୍ରେତୟା ଯୁଗରେ ଦଶାନନ ରାବଣ ପ୍ରାର୍ଥୀ କରି ଯାଉଥିଲେ, ମାନେ ଦିଗ ଭ୍ରମଣ କରି ଯାଉଥିଲେ, କାହାକେ ନାଇଁ ମାନୁଥାଇ ଋଷି।
ତାକେ ଘୁସି ଦେବୁ ବସିଲେ।
ହଁ,
ତାକେ ବି ଘୁସି ଦେବେ।
ହେନ୍ତା ଦିନେ ଋଷିମୁନି ମାନେ ଯଜ୍ଞ କରିଛନ୍, ଆର୍ ସେ ଯଜ୍ଞକେ ଭଗ୍ନ କଲେ ସେଇ ଦଶାନନ ରାବଣ। ଆର୍ ତାଙ୍କ ବ୍ରହ୍ମ କିମ୍ବା ରକ୍ତ ଦାନ ମାଗିଥିଲେ। ଯେତେବେଳେ ରକ୍ତ କିମ୍ବା ବ୍ରହ୍ମଦାନ ମାଗିଲେ, ଆର୍ ସେ ରକ୍ତ ବ୍ରହ୍ମକେ ଆଣିକରି ଘରେ ରଖିଲେ, ଗୋଟିଏ କଳସ ଗଡୁରେ ଆଣିକରି ରଖିଥିଲେ।
ହଲସା ଗଡୁରେ ତାଙ୍କର ସେ ପୂଜା ସ୍ଥଳୀରେ।
ପୂଜା ସ୍ଥଳୀରେ ଯେତେବେଳେ ରଖିଥିଲେ,
କା ଗଡୁ ହଲସା ଗଡୁ।
କଲସ।
କଳସ ଗଡୁରେ ଯେତେବେଳେ ଆଣିକରି ରଖିଲେ, ସେଇ ଟାଇମରେ ଋଷିମୁନି ଯେତେବେଳେ ମାଗିଲେ, ବ୍ରହ୍ମଦାନ ମାଗିଲେ ରାବଣ ତ ଋଷିମୁନି ମାନଙ୍କୁ, ସେଇ ଟାଇମରେ ଋଷିମୁନି ମାନେ ଅଭିଶାପ ଦେଇଥିଲେ, ରେ ରାବଣ, ଏ ବ୍ରହ୍ମ ରକ୍ତ ଯେନ୍ ନଉଛୁ, ଏଥିରୁ ଗୋଟେ ଶିଶୁ କନ୍ୟା ଜନ୍ମ ହେବା।
ଓଏ ଓଏ କାନ୍ଦବା ବୋଇଲେ।
ହଁ, ଆର୍ ଏଥିରୁ ଗୋଟିଏ ତୋର ସର୍ବନାଶ ହେବା କିମ୍ବା ତୋର ମୃତ୍ୟୁବରଣ ହେବା ବୋଲି କରି ଅଭିଶାପ ଦେଇଥିଲେ ସେ ଋଷିମୁନି ମାନେ ରାବଣଙ୍କୁ।
ଆଚ୍ଛା।
ହେଲେ ସେ ବ୍ରହ୍ମ କିମ୍ବା ରକ୍ତ ଆଣିଲେ, ଗୋଟେ କଳସରେ ଆଣିକରି ଘରେ ଯେତେବେଳେ ରଖିଲେ, ମନ୍ଦୋଦରୀଙ୍କୁ କହିଥିଲେ ଯେ ପତ୍ନୀ, ଏଥିରେ ବିଷ ଅଛି, ଆର୍ କେହେ ନାଇଁ ଛୁଇଁବ ବୋଲି କରି, କେହେ ନାଇଁ ଛୁଇଁବ ବୋଲି କରି ଯେତେବେଳେ କହିଥିଲେ, ମନ୍ଦୋଦରୀ ବି ସତ୍ କଲେ। ହେଲେ ରାବଣର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବେଶୀ ବଢି ବସଲା, ମନ୍ଦୋଦରୀ ଆର୍ କେତେ ସହିବେ, କେତେ କଥାବାର୍ତ୍ତା ଶୁଣିବେ?
କେତେ ସେବାରେ ମା।
ଯେତେବେଳେ ନାଇଁ ସହି ପାରିଲେ, ଯେତେବେଳେ ନାଇଁ ସେ ଟାଇମରେ କେନ୍ତା କଲେ ଜାଣିଛ?
ଏ ମା, କେନ୍ତା କଲେ?
ଇ କଳସ ପରେ, କଳସ ଗଡୁରେ ବ୍ରହ୍ମ କିମ୍ବା ରକ୍ତ ବୋଲିକରି ସେମାନେ ନାଇଁ ଜାଣି ନାଇଁ।
ବିଷ ଅଛି ପରେ।
ବିଷ ଅଛି ବୋଲିଥିଲେ।
ଆର୍ ପିଇଦେମି ବୋଇଲେ।
ହଁ, ଏଥିରେ ପରେ ବିଷ ଅଛି, ସେମାନେ ବ୍ରହ୍ମ କିମ୍ବା ରକ୍ତ ବୋଲିକରି ନାଇଁ ଜାଣିଥାଇ।
ହଁ।
ଏଥିରେ ପରେ ବିଷ ଅଛି, ଇ ବିଷକେ ପିଇମି ଆର୍ ମୋର ପ୍ରାଣ ତ୍ୟାଗ କର୍ମି କିମ୍ବା ମୁଇଁ ମୃତ୍ୟୁବରଣ କର୍ମି, ସଂସାରରୁ ଯିମି, ଏନ୍ତା ମୁଂସ ପାଇକରି ମତେ ଲାଭ କିଛି ନାଇଁ ବୋଇଲେ।
ପିଇଦେଲେ।
ଆର୍ ସେ ବ୍ରହ୍ମ ରକ୍ତକେ ଯେତେବେଳେ ପିଇଦେଲେ, ଗର୍ଭବତୀ ହେଲେ। ଯେତେବେଳେ
ଚାପି ଚୁଟା କରି ସବୁ।
ହଁ ଗୋ ମାମୁ, ଯେତେବେଳେ ଗର୍ଭବତୀ ହେଲେ ମନ୍ଦୋଦରୀ, ସେଥିରୁ ଗୋଟେ ଶିଶୁ କନ୍ୟା ଜନ୍ମ ହେଲେ।
କା ବୋଲ?
ସେଟା ପିଇ ଦେବାର ଗୋଟିଏ ଗର୍ଭବତୀ ହେଲେ।
ଏ ମାମୁ, ମୁଇଁ ମା ଚାଲାକଟା। ଯେତେ ମୋର ବାପା ମତେ ଲାଗିଲେ ଆମେ ଏ ଘରକେ ନାଇଁ ଯା। ବୋଲେ ମୁଇଁ ଗଲା ରେଶମୀର ମାରା ଖାଇ ଦେଇଥିଲେ, ମୁଇଁ ଗଲା ଗର୍ଭବତୀ ହେଇ ଯାଇଥିଲି।
ତ ପିଲାଟେ ହେଇଥିତା ରେ।
ତତେ ଲାଜ ଲାଗେ କାଣା?
ତମେ କେନ୍ ରୂପରେ ଥିଲ ହେନେ? ତ୍ରେତୟା ଯୁଗରେ କେନ୍ ରୂପରେ ଥିଲ?
ତିରିଜଟା ହେଇକରି ଥିଲି।
ତିରିଜଟା ହେଇକରି ଥିଲ ଯେ ସେନେ ପହରି ଦଉଥିଲ, ରାବଣ ଘରକେ ଢୁକେଇ ଦେବା ତମକୁ।
ହେଥିର୍ ଲାଗି ତ ନାଇଁ ଗଲି ହେ ଭିତରକେ, ନହେଲେ ଗିଲି ଦେଇଥିଲି ମୁଇଁ ଗଲା ରେଶମୀର ମାରା।
ଯେତେବେଳେ ଗର୍ଭବାସ ହେଲେ, ଗୋଟେ ଶିଶୁ କନ୍ୟାଟିଏ ଜନ୍ମ କଲେ।
ମତେ
ଜନ୍ମ କଲେ ଯେତେବେଳେ, ସେଟାକେ ମଞ୍ଜୁଷାରେ ଭରି କରି ସମୁଦ୍ରରେ କୂଳରେ ହୁଲେଇ ଦେଲେ। ଭାସି ଭାସି ସେ ମଞ୍ଜୁଷା ଗଲା, ମିଥିଲିଆ କୂଳରେ ଲାଗଲା। ଏନ୍ତା ଗୋଟେ ଦିନ ଆସିଲା ଯେ ମାମୁଁ, ଦିନେ ମରୁଡ଼ି ହେଇଥିଲା।
ମରୁଡ଼ି ବୋଲେ କାଣା ମନେ ବୁଝା ମୁଇଁ।
ମରୁଡ଼ି ବୋଲେ ନାଇଁ ଜାନ, ସମ୍ବଲପୁରୀ ଭାଷାରେ କହୁଛେ ମଡି ହେଇଥିଲା।
ମଟି।
ହଁ, ଯେତେବେଳେ ହେଇଥିଲା, ଯେତେବେଳେ ମଡି ହେଇଥିଲା ଗୋ ପିଲା, ଜନକ ରାଜା ନିଜେ ଯାଇଥିଲେ ହଲ ଧରବାର ଲାଗି, ନିଜେ ହଲ ଫାନ୍ଦି ଯାଇଥିଲେ ଆର୍ ତାଙ୍କର ପ୍ରଜା ମାନଙ୍କୁ ପାଳବାର ଲାଗି। ସେ ସୀତା ଦେବୀ ଯେତେବେଳେ ଯାଇଥିଲେ ମିଥିଲିଆ କୂଳରେ ଲାଗିଥିଲେ, ଗୋଟିଏ ବୃକ୍ଷ ମୂଳରେ ସୀତା ଦେବୀଙ୍କର ମଞ୍ଜୁଷା ଥିଲା। ସୂର୍ଯ୍ୟ ତାଙ୍କୁ ଅନ୍ନ କିମ୍ବା ତେଜ ଦଉଥିଲେ, ସେଥିଲାଗି ସୀତା ଦେବୀଙ୍କର କିଛି କ୍ଷତି ନାହିଁ ହେଉଥାଇ। ଆର୍ ଜନକ ରାଜା ନିଜେ ସେନୁ ସେ ମଞ୍ଜୁଷାକୁ ପାଇଥିଲେ, ସୀତା ଦେବୀଙ୍କୁ ନଙ୍ଗଲଗାରେ ହଲ ଧଇଲା ବେଳେ ପାଇଥିଲେ। ସେଥିଲାଗି କହେସନ୍ ଜନକ ରାଜା ନଙ୍ଗଲଗାର ସୀତା ଦେବୀକି ପାଇଥିଲା ବୋଲି କରି।
ଯେ ଶୁଣ ତ, ଏ ପକେଇକିରି ଯାଇଥିଲେ।
କହ ତ, କାଣା ପକେଇ କରି, କାଣା ପକେଇ କରି
ସେ ନାଇଁ ପକେଇକିରି ଯାଇ।
ଦାଢ଼ି ମାଛା ବୋଲୁଛନ।
ତମେ ପକେଇଛ କି ନାଇଁ ପକେଇ?
ମୁଇଁ ପକେଇ ଦେଇଥିଲି ମା, ଉଠେଇ ଦେଲି ନ କେନ୍ତା କରି ଖାଇଲେ।
ପକେଇ ଦେଇଥିଲ, କେନ୍ତା ସେ ଉଠିଗଲା ନା ହେନ୍ତା କେ? ଆର୍ ତ୍ରେତୟା ଯୁଗର କାହାଣୀ, ଆର୍ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ହେଲି ରାବଣ ନନ୍ଦିନୀ। ତ୍ରେତୟା ଯୁଗର କାହାଣୀ, ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ହେଲି ରାବଣ ନନ୍ଦିନୀ। ମାମୁ ଗୋ, ଗୋଟେ କଥା ଗୋ ପିଲା, ଯିଏ ଆମକୁ ଡାକିଛନ୍ ଏ ଭାଇ କାଁ ସେଟା ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବାର।
ହରି ବଲ।
ସେ ଆମର କୁବେର ଭାଇଙ୍କର ତାଙ୍କର ସହପରିବାର ଖୁସିରେ ଥନ ବୋଲ ଆନନ୍ଦ କବାର। ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ ବୋଲ ଆନନ୍ଦ କବାର। ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ ବୋଲ ଆନନ୍ଦ କବାର। ଭଗବାନ ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତି କରନ୍ତୁ ବୋଲ ଆନନ୍ଦ କବାର। ଆଉରି ବାରି ହେଲେ ମାମୁ ଗୋ, ସେ ଆମର ଅଭି ଭାଇ ଆସି କଲାର ସମ୍ମାନ କରି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣଙ୍କ ଲୀଳା ତାଙ୍କୁ ଲାଗିଥାଉ ବୋଲ ଆନନ୍ଦ କବାର। ଆରେ ଏବଂ ସେ ଆମର ଗଣେଶ ଭାଇ ଆସିଛନ୍, ସେମାନେ ମୋର ସୁନ୍ଦରୀ ଭାବ ଗୁଟେ କି ପାଉନ ବୋଲ ଆନନ୍ଦ କବାର।
ହରି ବଲ। ଏ ବହୁ, ସେ ସଦା ଦେଖ ତ ମତେ ଡକେଇ ତ ସେ ଭତ୍ତା ପଇସା କେନେ ରଖବେ ଗା? ହେ ଠକିକିରି ମୂଳ ଆଡେ ଦେବ କାଗୋ?
କିଏ ଜାଣିଛି?
ଏ ପେଟିରେ ରଖିଛେ, ଏ ପେଟିରେ।
ଆଟାଜି ବଲବୁ ଆଟାଜି।
ପାଟି। ଆଟାଚି। ମୁଇଁ ଆପାଚି କାମ ବୋଲତେ।
ହେଲେ ମାମୁ ଗୋ, ଏ କଥା ଯେନ୍ ମୁଇଁ ତମକୁ କହିଲି, ଯେତେବେଳେ ଋଷି ମୁନି ମାନଙ୍କର ବ୍ରହ୍ମ କିମ୍ବା ରକ୍ତ ଆଣିକି ରାବଣ ରଖିଥିଲେ କଳସ ଗଡୁରେ ମନ୍ଦ, ଆର୍ ସେହି ଟାଇମରେ ରାବଣ ଯେତେବେଳେ ଅନ୍ୟ ଅତ୍ୟାଚାର ବଢି ବସିଲା, ସେଇ ଟାଇମରେ ମନ୍ଦୋଦରୀ ପିଇଦେଲେ, ଗର୍ଭବାସ ହେଲେ, ଗୋଟେ ଶିଶୁ କନ୍ୟାଟିଏ ଜନ୍ମ କଲେ ଆର୍ ଉହୁଲେଇ ଦେଲେ। ସେନୁ ସୀତୟା ଜନ୍ମ ହେଲେ।
ଆଚ୍ଛା ଆଚ୍ଛା,
ମାମୁ ଗୋ, ନାନା ମୁନିଙ୍କର ନାନା ମତ।
ବାସ୍ ବାସ୍, କହନ୍ତୁ ଜଗନ୍ନାଥ ଦାସ ବଏଲା।
ହେଲେ ଗୋଟେ କଥା, ସେଟା ବି ଗୋଟେ କଥା। ତାପରେ
ହଁ ହଁ,
ଭଗବାନ ଯାହା କରୁଛନ୍ କରୁଛନ୍, ଆମେ କିଛି ନାହିଁ। ସେ ଛାର ମାନବ ମାନେ ଆମେ ଗୋଟେ ଅଭିନୟ କରବାର ଲାଗି ଆସିଛୁ ଏଇ ଦୁନିଆରେ। ଆମର ଅଭିନୟ ସରିଗଲା ବୋଲେ, କଉଡ଼ି ସରିଗଲା ବୋଲେ, ହାଟ କରବାର ଆମର ଗଲା ଗୋ ପିଲା। ସତ ସେନ୍ତା କଥା ହେଲେ ନାଇଁ କହେ ଭାଇ, ଛୋଟ ଚ୍ୟାନେଲ କା ସେ ବେଶୀ ସବସ୍କ୍ରାଇବ ନାଇଁ ନ, ହେଲେ ବି କହି ଦଉଛେ କେତେଟା ବ୍ଲଗ୍ସ ଭିଡିଓ ମାନେ ବନଉଛନ୍ ଯେ ଯିଏ କି ଆମର ଗୁରୁ ବିପିନ ଜାଲ, ତାଙ୍କୁ ଆମେ ଶିକ୍ଷା କରିଛୁ, ସେ ଗୁରୁ କେ ମତେ ତୁଳନା କରିଛନ୍। ଆର୍ କେତେଟା ବ୍ଲଗ୍ସ ଭିଡିଓ ମାନେ ବନେଇଛନ୍। ଭାଇ, ଭିଡିଓଟା ଛାଡ଼ବ। କେତେଟା ବ୍ଲଗ୍ସ ଭିଡିଓ ମାନେ ବନେଇଛନ୍ ଯେ ସୀତା ହଉଛେ ରାବଣର କନ୍ୟା ପରେ।
ବାସ୍ ବାସ୍, ନାଇଁ ହେଇପାରେ।
କନ୍ୟା, କନ୍ୟା ବୋଲନ୍ତେ ଝିଅ, ଆର୍ କନ୍ୟା ବୋଲନ୍ତେ ସମ୍ବଲପୁରୀ ଭାଷାରେ କନ୍ୟା ବୋଇଲେ ସ୍ତ୍ରୀ କିମ୍ବା ପତ୍ନୀ। କନ୍ୟା ବୋଲନ୍ତେ ଝିଅ, ଆର୍ କନ୍ୟା ବୋଲନ୍ତେ ସମ୍ବଲପୁରୀ ଭାଷାରେ ସ୍ତ୍ରୀ କିମ୍ବା ପତ୍ନୀ।
ଏ ଜିନିଷ ମୁଇଁ ବି ଦେଖୁଥିଲି।
ହେଲେ ସେମାନେ ଆମର ଗୁରୁ। ଆର୍ ଏଇ ଗୀତଟା ଯେନ୍ ଗାଉଛେ, ଏଇଟା ସେ ମୋର ଗୁରୁ ବିପିନ ଜାଲର ଗୀତ। ଏଇଟା ସେ ଗୁରୁ ଏଇ ଗୀତ ବି ଲେଖିଛନ୍, ଏଇଟା ତାଙ୍କର ଲେଖା ଗୀତ।
ସବୁ ସବୁ
ହେଲେ ଏନ୍ତା ଚ୍ୟାନେଲ ବାଲେ ଗୁଡ଼ା ଦଉଛନ୍, ବ୍ଲଗ୍ସ ଭିଡିଓ ମାନେ ବନଉଛନ୍ ଯେ ଚ୍ୟାନେଲ କେ ଭାଇରାଲ କରବାର ଲାଗି, ଭିଉସ୍ ବଢ଼ାବାର ଲାଗି। ଭାଇ, ଭିଡିଓ ନିହାତି ଛାଡ଼ବ, ଭିଉସ୍ କମାବାର ଲାଗି।
କଳାକାର ମାନଙ୍କୁ ଅପମାନ କରବାର ଲାଗି ବ୍ଲଗ୍ସ ଭିଡିଓ ମାନେ ଛାଡୁଛନ୍ ଆର୍ କଳାକାର କେ କଳାକାର ମାର କରୁଛନ୍। ଆର୍ ଏନ୍ତା କୁକୁର ମାନେ ଅଛନ୍ ଯେ କି କୁକୁର ବୋଲছে ପୁରା କୁକୁର ମାନେ ଏନ୍ତା ଯେ କି ଅଛନ୍, ବ୍ଲଗ୍ସ ଭିଡିଓ ମାନେ ଚଲଉଛନ୍ ଆର୍ ଭ୍ୟୁଜ କମାବାର ଲାଗି ନା ହେଲା ହିସାବରେ ଚାଲୁଛନ୍। ହେଲେ ମୁଇଁ ଯେନ୍ ଗୀତ ଗାଉଛେ, ଏଇଟା ମୋର ଗୁରୁ ବିପିନ ଜାଲ, ଦଣ୍ଡରତ୍ନ କିମ୍ବା ଦଣ୍ଡ ମହର୍ଷି ବିପିନ ଜାଲ, ତାଙ୍କର ଲାଗି ଦଣ୍ଡ ଦୁନିଆ ଆଜି ଚାଲୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ସେ ଗୁରୁ ବିପିନ ଜାଲଙ୍କର ଲାଗି ଆଜି ଷ୍ଟେଜରେ ମୁଇଁ ଠିଆ ହେଇଛେ।
ବେଶ ବେଶ।
ସେ ଗୁରୁଙ୍କ ଲେଖା ସେଟା। ହେଲେ ସେମାନେ କନ୍ୟା ବୋଲିଥିବେ, ମୋର ଗୁରୁ ବିପିନ ଜାଲ କନ୍ୟା ବୋଲନ୍ତେ ଯେ ଝିଅ। ହେଲେ ସେ କେଡ଼େ ମୁରୁଖ, ସେ ବ୍ଲଗ୍ସ ଭିଡିଓ ବନାବାର ସେ ଲୋକ ଯେ ସେ କନ୍ୟା ବୁଝିଛେ ସମ୍ବଲପୁରୀ ଭାଷାରେ। ଆରେ ତୁଇ ଅମର କୋଷ ଅଭିଧାନ ବୁଝୁ, ତାପରେ ଯାଇ କରି ତୁଇ ବ୍ଲଗ୍ସ ଭିଡିଓ ବନାବୁ। ଆର୍ ସେ ଚ୍ୟାନେଲ ବି ଇହାଦେ ମୁଇଁ ଦେଖିକରି ଆଉଛେ, 2 ନମ୍ବର ଷ୍ଟେଜରେ ସେ ଚ୍ୟାନେଲ କେ ମେନସନ କରମି ନା ଭାଇ, ଏ ଭିଡିଓ ପୁରା ଟୋଟାଲି ଛାଡ଼ବ। ତୋର ଦମ ଯୋ ଅଛେ ଯଦି ବୋଇଲେ, ତୁଇ ଯେନ୍ ବ୍ଲଗ୍ସ ଭିଡିଓ ବନେଇଛୁ ଆର୍ ମୋର ଗୁରୁ ବିପିନ ଜାଲ କେ ଆର୍ ମତେ ଯେନ୍ ବିବାଦ କରିଛୁ, ମୋର ଗୁରୁ କେ ସେଟା ମୋର ବାପା ଆର୍ ମୁଇଁ ତାଙ୍କର ପୁତ୍ର, ଇହାଦେ ହଉଛେ ମୁଇଁ ଝିଅ, ଯେହେତୁ ଝିଅ ରୋଲ କରିଛେ, ତୁଇ ଇଟା କରବୁ କେଡ଼େ ତୋର ଔକାତ ଅଛି ଯେ ଦେଖିମି।
ବେଶ ବେଶ।
ମାମୁ ରଗ ମାମୁ, ରାବଣ ପ୍ରଭୁ ମତେ ମୁକ୍ତି ଦିଅ ବୋଲିକରି ଶ୍ରୀରାମଚନ୍ଦ୍ରଙ୍କର ପାଖେ ମୁକ୍ତି ମାଗିଥିଲା, ଯେ କି ଭଗବାନ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଭଗବାନ, ମୁଇଁ ଆର୍ କେତେ ପାପରେ ଘାଟି ହେମି ପ୍ରଭୁ, ମତେ ମୁକ୍ତି ଦିଅ ବୋଲିକରି ରାକ୍ଷସ ଜନ୍ମରେ ବୋଲିକରି ସୀତାକେ ହରଣ କଲା। ହରଣ କଲା ବୋଲେ ହରଣ ନାଇଁ କରି ନାନା ମୁନିଙ୍କ ନାନା ମତ, ଅନେକ ପୁରାଣ ଅନେକ କଥା ଅଛି। ହରଣ ବୋଲେ ତାର ଯେତେବେଳେ ଚିନି ଆଙ୍ଗୁଠିକେ ଧରି ଯାଇଥିଲା ରାବଣ ନେଇ ଯାଇଥିଲା, ସେ ଚିନି ଆଙ୍ଗୁଠି ଖାଲି ପୁଡ଼ିଥିଲା। ଯେତେବେଳେ ସୀତାକେ ଅଗ୍ନି ପରୀକ୍ଷା କରାହେଲା, ରେ କୁକୁର, ତୁଇ ଯେନ୍ ବ୍ଲଗ୍ସ ଭିଡିଓ ଛାଡ଼ିଛୁ, ମୋର ଗୁରୁ ବିପିନ ଜାଲକେ ଆର୍ ମତେ ଯେନ୍ ବିବାଦ କରିଛୁ ତୁଇ, ତତେ ମୁଇଁ କହୁଛେ, ଆର୍ ତୋର ଚ୍ୟାନେଲ ଆଇଲେ ଇହାରେ ମେନସନ କରମି। ଯେତେବେଳେ ଚିନି ଆଙ୍ଗୁଠି ଧରିଥିଲା ଗୋ ମାମୁ, ସେ ଚିନି ଆଙ୍ଗୁଠି ଖାଇ ପଡ଼ିଥିଲା, ସୀତାକେ ଦୁଇଥର ଅଗ୍ନି ପରୀକ୍ଷା କରାହେଇଥିଲା। ଅଗ୍ନି ପରୀକ୍ଷା ନାଇଁ କରାହେଇଥାଇ ଯେତେବେଳେ ରାମଚନ୍ଦ୍ର କିମ୍ବା ଲକ୍ଷ୍ମଣ, ରାମଚନ୍ଦ୍ର ଯାଇଥିଲେ ମୃଗୟାକେ ଯାଇଥିଲେ, ମୃଗ ମାରି ଯାଇଥିଲେ, ସେଇ ଟାଇମରେ ଅଗ୍ନି ପରୀକ୍ଷାରେ ଅଗ୍ନି ଦେବତାଙ୍କୁ ସମର୍ପି ଦେଇଥିଲା ସତ ସୀତାଙ୍କୁ। ସେଇ ଟାଇମରେ ତାଙ୍କୁ ସମର୍ପି ଦେଇଥିଲା, ସେଟା ଅଗ୍ନି ପରୀକ୍ଷା ନୁହେଁ, ତାଙ୍କୁ ସମର୍ପି ଦେଇଥିଲେ। ଯେତେବେଳେ ଧୁବା ଧୁବେନ କଥା ହେଲେ, ଧୁବେ ରହିଗଲା ତାର ମା ଘରେ ତିନି।
ଆଚ୍ଛା।
ସେ ଧୁବା ବୋଇଲା, ହରେ ତୁଇ ତୋର ମା ଘରେ ଇହାଦେ ତ ପଳେଇ ଆମେ ବଇଲୁ, ଆର୍ କେନ୍ତା ଯାଇକରି ଦିନେ ଦୁଇ ଦିନ ରହିଗଲୁ ଯେତେବେଳେ ବଇଲା, ସେ ଧୁବେନ ବଇଲା ଆଜକର ସତେ ଗୋ ମାମୁ, ଏଇଟା ପୁରାଣରେ ଲେଖା ଅଛି, ରାମାୟଣରେ ଲେଖା ଅଛି, ହେ ରାବଣ ତ ଚୁରେଇ କରି ନେଲା ଯେ ସୀତାକେ ହେତ୍କି ଦିନ ରଖଲା ଯେ କିଛି ନାଇଁ ସେ, ଆର୍ ମୁଇଁ ଦିନେ ରହିଗଲି ମୋର ମା ଘରେ ଯେ ତମକୁ ବାଧି ଯାଉଛି। ରାମଚନ୍ଦ୍ର ଦିଗ ଭ୍ରମଣ କରି ଯାଉଥିଲେ, ସେଇ ଟାଇମରେ ପହତିଆରୁ ଉଠିକରି ସ୍ନାନ କରି ବି ଯାଉଥିଲେ। ସେଇ ଟାଇମରେ ରାମଚନ୍ଦ୍ର ଯେତେବେଳେ ଶୁଣିଗଲେ, ସୀତା ଦେବୀଙ୍କୁ ଖେଦି ଦେଲେ, ଲକ୍ଷ୍ମଣ ନେଇକରି ତାଙ୍କୁ ବନରେ ଛାଡିକରି ଆସିଲେ।
ଆଚ୍ଛା ଆଚ୍ଛା।
ଲବ କୁଶ ସେନେ ଜନ୍ମ ହେଲେ ସେଇ ବନରେ।
ବେଶ ବେଶ।
ତୋର ଯଦି ହେତ୍କି ଜ୍ଞାନ ଅଛି ବୋଲେ ସୂର୍ଯ୍ୟ ବାବୁ, ତୁଇ ଯେନ୍ ବ୍ଲଗ୍ସ ଭିଡିଓ ବନେଇଛୁ ଆର୍ ତୋର ଚ୍ୟାନେଲ କେ 2 ନମ୍ବର ଆସୁଛେ, ମୁଇଁ ମେନସନ କରମି ନେ। ସତେ ଗୋ ମାମୁ, ସେଇ ଟାଇମରେ ଲବ କୁଶ ଜନ୍ମ ହେଲେ। ଯେତେବେଳେ ଲବ କୁଶ ଜନ୍ମ ହେଇଛନ୍, କାଥି ନାଇଁ ଖେଦିଲେ ରାମଚନ୍ଦ୍ର ଭଗବାନ ଯେ ରାବଣ ଯଦି ଚୁରେଇ କରି ନେଲା, ମତେ ଲୋକେ କାଁ କରି ଅପମାନ ଦେବେ, ମୋର ପତ୍ନୀ କେ ମୁଇଁ ଜାଣିଛେ କେତେ ବିଶ୍ୱାସୀ ବୋଲି କରି, ସେମାନେ ଅବିଶ୍ୱାସ ନାଇଁ କରି ହେଲେ ଲୋକମାନଙ୍କର ଲାଗି ସେମାନେ ଅଗ୍ନି ପରୀକ୍ଷା କରିଥିଲେ। ସେଇ ଟାଇମରେ ଯେତେବେଳେ ଅଗ୍ନି ପରୀକ୍ଷା କଲେ, ରାବଣ କେନିକେ ଧରିଥିଲା ଜାଣିଛ? ସୀତାଙ୍କର ଚିନି ଆଙ୍ଗୁଠିକେ ଧରିଥିଲା। ସେ ଚିନି ଆଙ୍ଗୁଠି ଏତ୍କିରୁ ଖାଲି ପୁଡ଼ିଥିଲା, ଖାଲି ଏତ୍କିରୁ ପୁଡ଼ିଥିଲା ସେ ଚିନି ଆଙ୍ଗୁଠ। ତ ସେନ୍ତା କଥା, ଇଟା ମୋର ଗୁରୁ ଲେଖା ଗୀତ, ମୋର ବିପିନ ଜାଲ ଗୁରୁଙ୍କର ଲେଖା ଗୀତ। ଆରେ କୁକୁର ମହାକାଇ ଯେନ୍ ବ୍ଲଗ୍ସ ଭିଡିଓ ଯେନ୍ ବନେଇଛେ ଗୁଟେ ଚ୍ୟାନେଲଟେ, ଇ ଭାଇଙ୍କର ଚ୍ୟାନେଲରେ ଛାଡ଼ମି, ସେ ଦେଖବା।
ମୋର ଭ୍ୟୁଜ ଡାଉନ ଯିବା ବୋଲଛୁ ବାବୁ।
ଇ ଚ୍ୟାନେଲ ବାଲେ ମାର ଲଗାଉଛନ୍ କଳାକାର ମାନଙ୍କୁ, ହେଲେ ଗୋଟେ ନାଟେ ହେନ୍ତି ନାଇଁ କମା ଯାଏ ମାମୁ। ଆର୍ ତ୍ରେତୟା ଯୁଗର କାହାଣୀ, ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ହେଲି ରାବଣ ନନ୍ଦିନୀ। ଜନକ ଘରେ ରଖିରି ନାମ ଦେଲେ ସୀତା ବୋଲି, ଜନକ ଘରେ ରଖିରି ନାମ ଦେଲେ ସୀତା ବୋଲି।
ଏ ନନି ଆରେ ଆସ ତ ମାମୁ ଘରକୁ ଇହାଦେ ନାଇଁ ପଚରା ପଛେ ପଚରା। ତ୍ରେତୟା ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ତାପରେ ଦ୍ୱାପର ଆସିବାର।
ତାପରେ ଯୁଗ ଆସବା। ଦ୍ୱାପର ଯୁଗରେ ମୋର ଜନ୍ମ ବହୁତ ଦୁଃଖର କାହାଣୀ ଲୋବନି।
କାଁ ଦୁଃଖ ଫିର ପାଇଲ ଲୋ?
କାଁ ଦୁଃଖ ପାଇଲି ଜାଣିଛ ମାମୁ ଗୋ? ମୁଇଁ ବହୁତ ଦୁଃଖ ପାଇଛେ ଦ୍ୱାପର ଯୁଗେ।
ଦୁଃଖ ପାଉଥିଲ?
ସତେ ମାମୁ, ଦୁଃଖ ପାଉଥିଲି।
ସବୁ ଯୁଗରେ ଦୁଃଖ ପାଉଥିଲ।
ସତେ କେନ୍ତା କରି ଦୁଃଖ ପାଇଛେ ଜାଣିଛ? ଆର୍ ଦ୍ୱାପରେ ସୁପକ ପିତା ଆର୍ ମୁତା ସୁପ୍ରଭା ଗର୍ଭ ସମ୍ଭୂତା ଗୋ ପିଲା, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ମେଲି। ପଦ୍ମ ବନରେ ଲାଗିଲି ବଲି, ପଦ୍ମ ବନରେ ଲାଗିଲି। ତ୍ରେତୟା ଯୁଗ ତ ଗଲା, ଜନକ ରାଜା ନେଇକରି ମତେ ସୀତା ନା ଦେଇଥିଲେ। ତାପରେ ଆସିବା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କେନ୍ତା ହେଇଛି ଜାଣିଛ? ଆର୍ ଦ୍ୱାପରେ ସୁପକ ପିତା ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁ, ସୁପ୍ରଭା ଗର୍ଭ ସମ୍ଭୂତା। ଯମୁନାରେ ଦେଲେ ମେଲି। ପଦ୍ମବନରେ ଲାଗିଲି ବଲି, ପଦ୍ମବନରେ ଲାଗିଲି। ମାମୁ ଗୋ, ସତ୍ୟ ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ?
ସତ୍ୟ ଯୁଗରେ ସୁପକ ସୁପ୍ରଭାବୀ ଏବଂ ଆର୍ ବି ସତ୍ୟ ଯୁଗରେ ସେମାନେ ଯେନ୍ ଜନ୍ମ କଲେ ମାମୁ ଗୋ, ଏଣନି ପତ୍ର ତ ମାମୁ ଘରକୁ ନା ଶୁଣୁଛନ୍ କି ନାଇଁ?
ଶୁଣୁଛ କି ଗୋ ପିଲା?
ଖର୍ଚ୍ଚା।
ସେ ଭୃଗୁରୁ ଶୁକୁରୁ ଜନ୍ମ ହେଇକରି ସତ୍ୟ ଯୁଗରେ ଯେତେବେଳେ ଗୋ ମାମୁ ବରୁଣ ରାଜାଙ୍କୁ ସମର୍ପି ଦେଲେ, ମତେ କେତେବେଳେ ବି ଘରେ ନାଇଁ ରଖି ଜାଣିଛ। ସେ ତାଙ୍କୁ ଯେତେବେଳେ ସମର୍ପି ଦେଲେ, ମୁଇଁ ଲକ୍ଷ୍ମୀ ନା ପାଇଲି ବରୁଣ ଘରେ ରଖି।
ବାସ୍ ବାସ୍।
ତାପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ବି ହେନ୍ତା ମତେ ମଞ୍ଜୁଷାରେ ଭରିଲେ ଆର୍ ସେ ସମୁଦ୍ର କୂଳରେ ଉହୁଲି ଦେଲେ।
ଘରେ କେତେବେଳେ ବି ନାଇଁ ରଖିଲେ।
କେତେବେଳେ ମତେ ଘରେ ନାଇଁ ରଖିଲେ ଗୋ ମାମୁ, ମଞ୍ଜୁଷାରେ ଯେତେବେଳେ, ହଁ।
ସମୁଦ୍ର କୂଳରେ ରଖୁଥିଲେ।
ଅଲଗା ଅଲଗା ଲୋକକୁ ଦେଇ ଦେଉଥିଲେ ଗୋ ପିଲା। ସେଥିଲାଗି ତ୍ରେତୟା ଯୁଗ ବି ସେ ରାବଣ ଆର ମନ୍ଦୋଦରୀ ଉଠେଇ ଦେଲେ, ଆର୍ ମୁଇଁ ଗଲି, ଭାସି ଭାସି କରି ଗଲି, ଆର୍ ସେ ମଞ୍ଜୁଷାରେ ଯାଇକରି ସେ ମିଥିଲିଆ କୂଳରେ ଲାଗଲି ଯେ ସେ ଜନକ ରାଜା ମତେ ନେଲେ ଆର୍ ସୀତା ନା ଦେଲି। ହେଲେ ଦ୍ୱାପର ଯୁଗରେ ମୁଇଁ ଯେନ୍ ଜନ୍ମ ହେଲି, ମୁଇଁ ଏକଲା ଜନ୍ମ ନାହିଁ। ଦ୍ୱାପର ଯୁଗରେ ଆମେ 12ଟା କନ୍ୟା ଜନ୍ମ ହେଇଥିଲୁ।
12ଟା?
ସତକ ମାମୁ, 12ଟା ଝିଅ ଯେତେବେଳେ ଜନ୍ମ ହେଇଥିଲୁ, ହଁ, କେନ୍ତା ହେଇଛି ଜାଣିଛ? 12ଟା ଝିଅ ଯେତେବେଳେ ଜନ୍ମ ହେଇଥିଲୁ, 11ଟା ଝିଅକୁ ତ ବିବାହ କରି କରି ବଟେଇ ଦେଲି। ଯେତେବେଳେ ବଟେଇ ଦେଇଛ, ତାରପରେ 12 ନମ୍ବର ମୁଇଁ ସବ କନୁସାନ ଟିକେ ଅସୁନ୍ଦରୀ ଥିଲି ଗୋ ପିଲା।
କାଲି ବିଡ ବିଡ ଥିଲ।
ଟିକେ ଯେତେବେଳେ ଅସୁନ୍ଦରୀ ମାମୁ ଗୋ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ କେନ୍ତା ହେଇଛି ଜାଣିଛ? କେନ୍ତା ଗୋ ମାମୁ, ଯେତେବେଳେ 12ଟା ବୁହେନ ଜନ୍ମ ଖେଲୁ, ମତେ କେନ୍ତା କଲେ ଜାଣିଛ? ଏଇ ତ ଅସୁନ୍ଦରୀ ଅଛେ, ଏଟାକେ ତ ବେଶୀ ଯୌତୁକ ପଡବା ବୋଲି ଆର୍ ହେନ୍ତା କରି ମତେ ମନୁଷାରେ ଭରିଦେଲେ ଆର୍ ମେଲି ଦେଲେ ପିଲା। ଯେତେବେଳେ ମନୁଷାରେ ଭରି କରି ଉହୁଲେଇ ଦେଲେ, ତାପରେ ମୁଇଁ ଭାସି ଭାସି ଗଲି, ସେ ପଦ୍ମବନରେ ଲାଗିଲି। ଯେତେବେଳେ ପଦ୍ମବନରେ ଲାଗିଲି, ମତେ କିଏ ନେଇକରି ମତେ କେନା ଦେଇছে ଜାଣିଛ?
ଫେର କେ ନେଇକରି କେ ଫେର କାଏ ନା ଦେଲା?
ଆମ ନନୀ କାଣା ଯେ କହୁଥିଲେ ଲୋ।
ହେ ମାମୁ ଗୋ, 12 ନମ୍ବର ହେଲେ ମାନେ ଅସ୍କଟିଆନଟା ହେଇଥିଲେ, ଗନ୍ଧରିଟା ହେଇଥିଲେ।
ଅସ୍କଟିଆନ ବୋଇଲେ ଟିକେ ପଲିଆ ଥିଲେ।
ହଏ, ଆଖିରେ ଚିପରା।
ହେନ୍ତା ନାଇଁ ସେ। ଆର୍ ତାପରେ ସୁପକ ପିତା ସୁପ୍ରଭା ଗର୍ଭ ସମ୍ଭୂତା ଗୋ ପିଲା, ସୁପ୍ରଭା ଗର୍ଭ ସମ୍ଭୂତା। ପଦ୍ମବନରେ ଲାଗିଲି ଗୋ ପିଲା, ପଦ୍ମବନରେ ଲାଗିଲି। ଦେଲେ ଧରି ନାମ ଦେଲେ ରାଧା ବୋଲି।
ହଉଛେ କି ନାଇଁ ବୋଲଛ?
ତମର ମନକୁ ପାଇଲା କି ନାଇଁ ବୋଲଛ ଗୋ?
ଏ ମୋର ମନକୁ ପାଉନାହିଁ ଗୋ।
କେନ୍ତା?
କେନ୍ତି କେନ୍ତି ବୋଇଲୁ ଗୋ?
କେନ୍ତି କେନ୍ତି ବୋଇଲୁ, କେନ୍ତି କସିବ?
ଦେଖଲୁ।
କାଣା କେନ୍ତା ବୋଲସୁ ଯେ?
ମୋର ମାଇ ପର ସେଇଟା।
ହଏ ସେ ମାମୁ ଗୋ, ମୋର ବହୁତ ତମକୁ ଗୁଟ ଗୁଟ କରି ପୁରାଣ ପ୍ରମାଣ ଦେଖିରି ପୃଷ୍ଠା ସହିତ କହି ଦଉଛନ୍ ଗୋ ପିଲା, ତମେ କେନ୍ତା ନି ହେଲା ବୋଲୁଛ?
ଫାରି ଫାରି।
ମାମୁ ଗୋ, ସତ୍ୟ ଯୁଗ ଗଲା, ତ୍ରେତା ଯୁଗ ଗଲା, ଦ୍ୱାପର ଯୁଗ ଗଲା, ତାରପରେ କେନ୍ ଯୁଗ ଆସିବା ଗୋ?
ତାପରେ କଲି ଗୋ।
ଆ ତତେ ଦେମି ବଲି ଗୋ।
କେନେ ଗୋ?
ହେ ସୁରା ସରିଥି ଦେମି ଏଥର।
ହେନେ ନାଇଁ ଦେବ ପୁତା।
କେନ ତ ଦେମି ଗୋ?
ତୋ ମନକୁ ନାଇଁ ପାଇଲା କଣ ଗୋ ପୁତା?
ତତେ ଲାଜ ନାଇଁ ରେ କାଢ।
ମତେ ସେ ନ ଦେବ ପୁତା, ନା ତ ଡୁଙ୍ଗରି ଦେବୁ ପୁତା।
ଯେ କାଁ ହେଲା ଯେ ହେ ଡୁଙ୍ଗରିରେ ଯେନ୍ ହେ ନାଲି କିମ୍ବା ହେ ଖାଇ ଯେନ୍ ବାନ୍ଧୁଛନ୍, ହେଟା ରହୁଛେ ଗୋ ପିଲା। ଯଦି ବନ୍ଧା ଭୁସଲୁ ଥିଲେ ଆରେ ମୁନୁଷ ମୁଡ ଖାଇସି।
ଏ ମା ହେ ଯେ ନେଇ ବନ୍ଧା ଯେ ନେଇ ପାରୁଛ।
ହଁ,
ହେ ବନ୍ଧାରେ ଦେବ ଗା ପୁତା।
ଠିକ କହିଲୁ। ଆମେ ମୁନୁଷ ଗୋଟେ ଖୋଜୁଥିଲୁ ହେନେ ବଲି ଦେବାର ଲାଗି।
ହେନେ ଦେବା ଲାଗି ଖୋଜୁଥିଲ।
ହଁ, ଖୋଜୁଥିଲୁ ବୋଲେ ହେ ଯେନ୍ ବନ୍ଧା ଯେ ନାଇଁ ରହିବାର ନାଇଁ କାଁ, ତମକୁ ଦେଇକରି ତମର ମୁଡକେ ହେନେ ଦେଲେ ହେ ବନ୍ଧା ରହିବା କର ସତେ।
ହଁ ହଁ, ମୋର ମୁଡ଼କେ ଦେବୁ ପୁତା।
ହଁ,
ତମର ବନ୍ଧା ଠକ କର ରହିଯିବା।
ସତେ ଗୋ ମାମୁ, କଲି ଯୁଗରେ କେନ୍ତା ହେଇଛି ଜାଣିଛ?
ହେଇଛେ।
ଆର୍ ଭୀମ ଭୋଇ କଲି ଯୁଗେ ଜନ୍ମ ଜଟେ ସିଙ୍ଗାନ କେ ଗୋ ପିଲା, ଜନ୍ମ ଜଟେ ସିଙ୍ଗାନ କେ। ଆର୍ ଜନ୍ମ ହେବି ଆଉ ଥରେ। ଆର୍ ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ପିଲା, ନେପାଳ ମଠ ମଧ୍ୟରେ। ଗୋଟେ କଥା ଅଛି ଯେ ଯେନ୍ ବ୍ଲଗ୍ସ ଭିଡିଓ ବନଉଛନ୍ ଆର୍ ମୋର ଗୁରୁ କେ ମତେ ଯେନ୍ ଅପମାନ କରୁଛନ୍, ଇନେ କାଣା ଲେଖା ଅଛି ଦେଖ।
କାଣା ଅଛି?
ଯେତେବେଳେ କଲି ଯୁଗରେ ଜନ୍ମ ହେବେ ଭୀମ ଭୋଇ ରୂପରେ, ଆର୍ ଧ୍ୱଂସ ମୁଁ କରିବି କଳି ଆଲେଖେ ବିପିନ ଭାଲି ଭାଲି।
ଆଚ୍ଛା।
ଏଇଟା ମୋର ମନ ଗଢା ନାହିଁ, ସେଇଟା ବି ମୋର ଗୁରୁର କି। ଆର୍ ଧ୍ୱଂସ ମୁଁ କରିବି କଳି ଆଲେଖେ ବିପିନ ଭାଲି ଭାଲି। ସେ ବ୍ଲାକମେଲ କରବାର କିମ୍ବା ଭିଡିଓ ବନାବାର, ଯିଏ କି ବ୍ଲଗ୍ସ ଭିଡିଓ ବନାଉଛନ୍ କିମ୍ବା ଅପମାନ କରୁଛନ୍ ଭ୍ୟୁଜ କମାବାର ଲାଗି ନା ହେଲା ଭିଡିଓ ମାନେ ଛାଡୁଛନ୍, ସେଇ ଭାଇ ମାନେ ବୁଝବେ ମାମୁ ଗୋ। ଆର୍ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଗାଲି ଭାଲି। ଆର୍ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଗାଲି ଭାଲି।